Dear students, I am Sagar. Welcome to my YouTube channel, The Success Point Coaching Center Puri. ଆଜି ଆମେ 10th କ୍ଲାସ୍ର ମଙ୍ଗଳେ ଅଇଲା ଉଷା କବିତାର ଦ୍ୱିତୀୟ ଭାଗ ଆଲୋଚନା କରିବା, ଯାହାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଜନ୍ମ 1862, ତାଙ୍କର ମୃତ୍ୟୁ 1924 ମସିହା। ତେଣୁ ଆଜି ଏହି କବିତାର ଦ୍ୱିତୀୟ ପର୍ବ ଆଲୋଚନା କରିବା। ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ଏହି ଭିଡ଼ିଓ ଗୁଡ଼ିକୁ ତୁମ ସାଙ୍ଗସାଥି ଯେଉଁମାନେ ଅଛନ୍ତି ତାଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଆଲୋଚନା କରିବା। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ତାହେଲେ ପିଲାମାନେ, ମୁନିମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ। ପିଲେ, ମୁନିମୁଖ ବେଦ ସ୍ୱନ, ମୁନି କହିଲେ ଋଷି, ମୁନିଙ୍କ ମୁଖରୁ ବେଦନାଦ, ବେଦ ଧ୍ୱନି ଆଜି ଶ୍ୟାମ ବନକୁ ପରିପୂର୍ଣ୍ଣ କରିଛି। ପିଲେ, ଶ୍ୟାମ ବନ କାହିଁକି କବି ଏଠାରେ ଶ୍ୟାମ ବନକୁ ଶ୍ୟାମ ସହିତ ତୁଳନା କଲେ ବା ଶ୍ୟାମ ବନ କାହିଁକି କହିଲେ ନା, ସକାଳ ବା ଉଷା ଆସିଛି, ତେଣୁ ସମ୍ପୂର୍ଣ୍ଣ ଅନ୍ଧାର ହଟି ନାହିଁ, ସମ୍ପୂର୍ଣ୍ଣ ଆଲୋକ ଆସିନାହିଁ। ତେଣୁ ସକାଳ ଯେଉଁ ଜଙ୍ଗଲର ଦୃଶ୍ୟ, ଯାହାକୁ ଆମେ ମୁହଁ ଅନ୍ଧାର କହିବା, ଠିକ୍ କବି ଅନୁଭବ କରୁଛନ୍ତି ଯେ ଶ୍ୟାମ ରଙ୍ଗର ଆଜି ପ୍ରତିଛବି ବନଭୂମିରେ ପ୍ରତୀୟମାନ ହେଉଛି, ଅର୍ଥାତ୍ ଅଳ୍ପ ଅନ୍ଧାର ଯୁକ୍ତ ବନର ଦୃଶ୍ୟ ଶ୍ୟାମ କଲର ଦେଖାଯାଉଛି। ତେଣୁ କବି ଏଠାରେ ବନକୁ ଶ୍ୟାମ ସହିତ ବା ଶ୍ୟାମ ବନ ବୋଲି ଏଠାରେ ଉପସ୍ଥାପନ କରିଛନ୍ତି। ତେଣୁ ମୁନିମୁଖ ବେଦସ୍ୱନ, ତାହେଲେ ଋଷି କେତେବେଳେ ତାଙ୍କର ବେଦନାଦ କରନ୍ତି ନା ପ୍ରାତଃ ହେଲେ ପୁରା ଭୋର, ଯେତେବେଳେ ସମ୍ପୂର୍ଣ୍ଣ ଆଲୋକ ହୋଇନଥିବ, ଅନ୍ଧାର ହଟିନଥିବ, ସେହି ସମୟରେ ଜଙ୍ଗଲ ଦୃଶ୍ୟ ହେଲେ ଶ୍ୟାମ ବନ ବା ଶ୍ୟାମ କଲର ଥାଏ ବା ସମ୍ପୂର୍ଣ୍ଣ ସ୍ପଷ୍ଟ ଦେଖାଯାଉନଥାଏ। ତେଣୁ କବିଙ୍କ ଭାଷାରେ ମୁନିମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାରେ। ତାହେଲେ ମୁନି ଋଷିମାନଙ୍କର ବେଦନାଦ ଓଙ୍କାର ଧ୍ୱନି ଆଜି ଶ୍ୟାମ ବନକୁ ପ୍ରକମ୍ପିତ କରି ଗଗନକୁ ଭେଦ କରି ଆଜି ଉର୍ଦ୍ଧାୟିତ ହୋଇଛି। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତିକୁ ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ପିଲେ, ବୈକୁଣ୍ଠେ ଦେଇ ତୃପତି, ଆଜି ସେଇ ଓଙ୍କାର ବେଦ ଧ୍ୱନି ଗଗନକୁ ଭେଦ କରି ବୈକୁଣ୍ଠରେ ଭଗବାନ ବିଷ୍ଣୁଙ୍କର ତୃପ୍ତି ବିଧାନ କରି, ତୃପ୍ତି କହିଲେ ଶାନ୍ତି ବିଧାନ କରି, ଅନନ୍ତ ଶ୍ରୁତିକୁ ଗତି। ପିଲେ, ଅନନ୍ତ କହିଲେ ପାତାଳ ଦେଶରେ ବାସ କରୁଥିବା ଅନନ୍ତ ନାଗ। ତେଣୁ ଅନନ୍ତ ଶ୍ରୁତିକୁ ଗତି, ଏଠାରେ ଶ୍ରୁତି କହିଲେ ଶ୍ରବଣ। ଆଜି ଏଇ ଓଙ୍କାର ଧ୍ୱନି, ବେଦ ଧ୍ୱନି ଆଜି ଅନନ୍ତ ପାତାଳେ ବାସ କରୁଥିବା ଅନନ୍ତ ନାଗର ଶ୍ରବଣକୁ ଆଜି ସ୍ପର୍ଶ କରିଛି। ପିଲେ, ଏଠାରେ ଗତି ହେଉଛି କ'ଣ? ସ୍ପର୍ଶ କରିବା। ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ସେହି ସମୟର ମୁନିମୁଖର ବା ମୁନିମୁଖର ନିଃସୃତ ବେଦଧ୍ୱନି ଆଜି ମା ସରସ୍ୱତୀଙ୍କର ବୀଣାର ଝଙ୍କାର ପରି ପ୍ରତୀୟମାନ ହେଉଛି, ଯାହା କବି ଏଠାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ବେଳୁ ବେଳ ବନ ଉଜ୍ଜଳ। ପିଲେ, ସମୟ ଅନୁସାରେ ବା ସମୟକ୍ରମେ ଧୀରେ ଧୀରେ ବନ ପ୍ରଦେଶ ଆଜି ଉଜ୍ଜଳମୟ ହୋଇ ଉଠିଛି, ଆଲୋକିତ ହୋଇ ଉଠିଛି। ଅନ୍ଧାର ଧୀରେ ଧୀରେ ଅପସାରିତ ହେଇଛି। ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ମନ୍ତ୍ର ବଳରେ ଯେପରି ଦେବତା ହୁଅନ୍ତୁ କିମ୍ବା ମାନବ ହୁଅନ୍ତୁ କିମ୍ବା ଦାନବ ହୁଅନ୍ତୁ, ମନ୍ତ୍ର ସର୍ବଦା ଶକ୍ତିର ଆଧାର। ତେଣୁ ମନ୍ତ୍ର ବଳରେ ଯେମିତି ଶକ୍ତି ପ୍ରାପ୍ତ ହୁଏ, ଆଜି ଠିକ୍ ସେହିପରି କବି ବର୍ଣ୍ଣନା କରୁଛନ୍ତି, ଶ୍ୟାମ ବନ ଯାହା ଅନ୍ଧାର ଥିଲା ତାହା ଧୀରେ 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 ଉଜ୍ଜଳିତ ହେଉଛି। ତେଣୁ ଆକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିବା, ଏପରି ହେବ। ଆଶ୍ରମରେ ଉଷାଙ୍କର ଆଗମନରେ କିପରି ସକାଳର ଆଶ୍ରମ ପ୍ରକୃତି ସଙ୍ଗୀତମୟ ଓ ସ୍ୱାତିକ ହୋଇ ଉଠିଛି, ତା'ର ଚମତ୍କାର ବର୍ଣ୍ଣନା ଏଠାରେ କବି ବା ସ୍ୱଭାବ କବି ଗଙ୍ଗାଧର ମେହେର ଅତି ସୁନ୍ଦର ଭାବରେ ପ୍ରତିପାଦନ କରିଛନ୍ତି। ଏହି ସମୟରେ ମୁନିଙ୍କର ମନ୍ତ୍ରଧ୍ୱନିରେ ସାରା ବନ ପ୍ରଦେଶ ପ୍ରକମ୍ପିତ ହୋଇଉଠିଛି। ଆଶ୍ରମ ଉପକଣ୍ଠରେ ମଙ୍ଗଳ ପ୍ରଭାତ ଆସି ଉପସ୍ଥିତ ହୋଇଛି। କାକ, ପିକ, କଜ୍ଜଳବାତି ଇତ୍ୟାଦିଙ୍କର ମଧୁର କାକଳିରେ ଗୁଞ୍ଜରିତ ହୋଇଉଠିଛି ସମଗ୍ର ବନ ପ୍ରଦେଶ। ତପୋବନରେ ବ୍ରାହ୍ମ ମୁହୂର୍ତ୍ତରୁ ଋଷି ବା ମୁନି ଋଷିମାନେ ଉଠି ମଧୁର ସ୍ୱରରେ ବେଦ ଉଚ୍ଚାରଣ କରୁଛନ୍ତି। ସେମାନଙ୍କର ମୁଖ ନିଃସୃତ ଓଙ୍କାର ଧ୍ୱନି ସମଗ୍ର ବନଦେଶକୁ ପୂର୍ଣ୍ଣ କରି ଆକାଶମଣ୍ଡଳକୁ ପ୍ରସାରିତ ହେଉଛି। କବି କଳ୍ପନା କରୁଛନ୍ତି, କ'ଣ କରୁଛନ୍ତି ନା, ସତେ ଯେପରି ତାହା ହେଉଛି ସରସ୍ୱତୀଙ୍କର ମଧୁର ବୀଣା ଧ୍ୱନି। ତେଣୁ କବି ଏଠାରେ ମୁନି ନିଃସୃତ ବେଦ ଧ୍ୱନିକୁ ମା ସରସ୍ୱତୀଙ୍କର ମଧୁର ବୀଣା ଧ୍ୱନି ସହିତ ତୁଳନା କରିଛନ୍ତି। ତାହା ଆକାଶରେ ବା ତାହା ଆକାଶକୁ ଭେଦ କରି ବୈକୁଣ୍ଠ ଭୁବନରେ ନାରାୟଣଙ୍କର ତୁଷ୍ଟିବିଧାନ କରି ପାତାଳ ଦେଶର ବା ପାତାଳ ଦେଶରେ ଅନନ୍ତ ନାଗଙ୍କର ଶ୍ରବଣ ସ୍ପର୍ଶ କରୁଛି। ଅର୍ଥାତ୍ ସେ ଧ୍ୱନି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନକୁ ଅନୁସରିତ କରିଛି। ଅର୍ଥାନ୍ତରେ ଏହା ମଧ୍ୟ କୁହାଯାଇପାରେ ଯେ ସରସ୍ୱତୀଙ୍କର ବୀଣା ଝଙ୍କାର ସଦୃଶ ସେହି ମଧୁର ଓଙ୍କାର ଧ୍ୱନି ଅନନ୍ତ ଶ୍ରୁତି ଅର୍ଥାତ୍ ଅସଂଖ୍ୟ ଜନପ୍ରାଣୀଙ୍କର ଶ୍ରବଣରେ ପହଞ୍ଚି ସେମାନଙ୍କର ମୁକ୍ତି ବିଧାନ କରୁଛି। ଶେଷରେ କବି କହିଛନ୍ତି, ବନଭୂମି କ୍ରମେ ଉଜ୍ଜ୍ୱଳିତ ହୋଇ ଅପୂର୍ବ ରୂପଶ୍ରୀ ଧାରଣ କରିଛି। ଯେତେବେଳେ ଉଷାର ଆଗମନ ହେଇଛି, ଧୀରେ ଧୀରେ ବନପ୍ରଦେଶରୁ ଅନ୍ଧକାରମୟ ଅପସରି ବନପ୍ରଦେଶ ଉଜ୍ଜ୍ୱଳିତ ହୋଇ ଅପୂର୍ବ ରୂପ ଧାରଣ କରିଛି। ଚାଲନ୍ତୁ ଆମେ ପଞ୍ଚମ ପଦ ଆଲୋଚନା କରିବା। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହୀ, ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ତାହେଲେ ପିଲାମାନେ, ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ। ଏକାଳେ କହିଲେ କେଉଁ ସମୟ ନା ବ୍ରହ୍ମ ମୁହୂର୍ତ୍ତ, ଯେଉଁ ସମୟରେ ଉଷାରାଣୀ ଆଜି ମୁନି ଆଶ୍ରମର ପ୍ରାଙ୍ଗଣରେ ବିଦ୍ୟମାନ ହୋଇଛି, ଠିକ୍ ସେହି ସମୟରେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ। ପିଲା, ଅନୁକମ୍ପା କହିଲେ ବାଲ୍ମୀକି ମୁନିଙ୍କ ଆଶ୍ରମର ଜଣେ ତପସ୍ୱିନୀ, ସେ ଜଣେ ବ୍ରହ୍ମଚାରିଣୀ। ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ତାହେଲେ ଗମ୍ଭୀରେ କହିଲେ ପିଲେ ଏଠି କୁଡ଼ିଆ, ଯେଉଁଠି ଦେବୀ ସୀତା ବିଶ୍ରାମ ନେଇଛନ୍ତି। ତାହେଲେ ଆସି ଜନକ ନନ୍ଦିନୀ, ଜନକ ନନ୍ଦିନୀ ହୁଅନ୍ତି ସୀତା। ସୀତାଙ୍କ ନିକଟରେ ତାଙ୍କ ଗମ୍ଭୀରାରେ ତାଙ୍କର ଆଶ୍ରମ ଯେଉଁ କୁଡ଼ିଆ ଯେଉଁଠି ମା ସୀତା ବିଶ୍ରାମ ନେଇଛନ୍ତି, ସେଇଠି ଆସି ପହଞ୍ଚୁଛନ୍ତି। ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହୀ।
ତାହେଲେ ବୈଦେହୀ କହିଲେ, ହେ ମା ବୈଦେହୀ, ବୈଦେହୀ କହିଲେ ବିଦେହର ରାଜକନ୍ୟା ସୀତା। ଆଜି ସୀତାଙ୍କୁ କହୁଛନ୍ତି, ହେ ବୈଦେହୀ, ତୁମେ ଉଠ। ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତାହେଲେ ଉଷା ସୁକୁମାର ଦେଇ, ତାହେଲେ ଏଠି କବି ସ୍ୱଭାବ କବି ଗଙ୍ଗାଧର ମେହେର ଆଜି ଉଷାକୁ କାହା ସହ ତୁଳନା କରିଛନ୍ତି ନା ଉଷା କହୁଛନ୍ତି ସୁକୁମାର ଦେହି ଉଷା ଆଜି ତୁମକୁ ଦର୍ଶନ ଦେବା ପାଇଁ, ତୁମକୁ ଖୁସି କରିବା ପାଇଁ ତୋଷ ବିଧିରେ, ତୋଷ ବିଧିରେ ହେଉଛି ପିଲେ ଖୁସି ମନରେ, ଆଜି ଖୁସି ମନରେ ଆଜି ସୁକୁମାର ଦେହି ଉଷା ବାଲ୍ମୀକି ଋଷିଙ୍କ ବା ବାଲ୍ମୀକି ମୁନିଙ୍କ ଆଶ୍ରମର ପ୍ରାଙ୍ଗଣରେ ଆଦି ବିଦ୍ୟମାନ ହୋଇଛି। ତମସା ରହିଛି ଅନାଇ। ତମସା କହିଲେ ଏକ ନଦୀ, ଯାହା ବାଲ୍ମୀକି ଋଷିଙ୍କ ଆଶ୍ରମ ନିକଟରେ ପ୍ରବାହିତ ଏକ ନଦୀ, ଯାହା ସମଗ୍ର ବନପ୍ରଦେଶ ଏବଂ ବାଲ୍ମୀକି ଋଷିଙ୍କ ଅନ୍ତବାସୀମାନଙ୍କୁ ମଧୁର ଜଳ ଯୋଗାଇଥାଏ। ତେଣୁ ଏଇ ତମସା ନଦୀ ଆଜି ତୁମକୁ ପ୍ରତୀକ୍ଷା କରିଛି କୋଳ କରି ଥରେ ସୁଖ ଲଭିବା ପାଇଁ, ତୁମକୁ କୋଳାଗ୍ରତ କରି ଆଜି ସେ ଅପୂର୍ବ ସୁଖ ଲାଭ କରିବା ପାଇଁ ଆଜି ତୁମକୁ ପ୍ରତୀକ୍ଷା କରିଛି। ହେ ମା ବୈଦେହୀ, ତୁମେ ଶଯ୍ୟା ତ୍ୟାଗ କରି ତୁମେ ଉଠ। ଆଜି ସୁକୁମାର ଦେହି ଉଷା ଆଜି ତୋଷ ବିଧିରେ ତୁମକୁ ଦର୍ଶନ ଦେବା ପାଇଁ ପ୍ରତୀକ୍ଷା କରିଛି ଏବଂ ତମସା ନଦୀ ତୁମକୁ କୋଳାଗ୍ରତ କରି ଆଜି ଅପୂର୍ବ ସୁଖ ଲାଭ କରିବା ପାଇଁ ଅନେଇ ବସିଛି। ତେଣୁ ତାକୁ ଯଦି ଆମେ ବ୍ୟାଖ୍ୟା କରିବା, ଠିକ୍ ଏତିକି ବେଳେ ଅନୁକମ୍ପା ହେଲେ ଜଣେ ତପସ୍ୱିନୀ ଆସି ସୀତାଙ୍କୁ କହିଲେ, ହେ ବୈଦେହୀ ଉଠ, ସୁକୁମାର ଦେହି ଉଷା ଆସିଛି, ତାକୁ ଦର୍ଶନ ଦେଇ ତୋଷ କର। ତମସା ନଦୀ କୋଳ କରି ଥରେ ସୁଖ ଲାଭ କରିବା ପାଇଁ ତୁମକୁ ଅପେକ୍ଷା କରିଛି। ତାହେଲେ ପିଲାମାନେ ଚାଲ ଆମେ ଷଷ୍ଠ ପଦ ଆଲୋଚନା କରିବା। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି, ଶୋକ ଜର୍ଜରିତ ଚିତ ଫଳକେ କରି ଚିତ୍ରିତ, ହେଲେ ଆସନ ଉତ୍ଥିତ ଜାନକୀ ସତୀ, ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ତାହେଲେ ପିଲାମାନେ, ପଦ୍ମିନୀ ହୃଦ ଶିଶିର, ପିଲେ ପଦ୍ମିନୀ କହିଲେ ପଦ୍ମ, ହୃଦ କହିଲେ ପଦ୍ମର ପୃଷ୍ଠ। ତେଣୁ ପଦ୍ମର ପୃଷ୍ଠରେ ଶିଶିର, ଶିଶିର କହିଲେ କାକର, ଶିଶିର କହିଲେ କ'ଣ? କାକର। ବିନ୍ଦୁରେ ଖର ରଶ୍ମିର, ତାହେଲେ ଶିଶିର ବିନ୍ଦୁରେ ଆଜି ଖର ରଶ୍ମିର କହିଲେ ପିଲେ ସୂର୍ଯ୍ୟଙ୍କର ପ୍ରଖର କିରଣ। ତେଣୁ ଟାଣ ଖରା ପଡ଼ି ଯେଉଁପରି ପ୍ରତିବିମ୍ବ ସୃଷ୍ଟି କରୁଛି, ପ୍ରତିବିମ୍ବ ପରି ବୀର ରାମ ମୂର୍ତ୍ତି। ଆଜି ରାମଙ୍କର ମୂର୍ତ୍ତି କଲେ ମୂର୍ତ୍ତି ଆଜି ଠିକ୍ ସେଇଭଳି ପ୍ରତୀୟମାନ ହେଉଛି, ଯେମିତି ଏକ ପଦ୍ମପୃଷ୍ଠରେ ଶିଶିର ବିନ୍ଦୁ ଉପରେ ଖରା ପଡ଼ି ଯେଉଁଭଳି ପ୍ରତିବିମ୍ବିତ ହୁଏ, ଯେଉଁପରି ଦୃଶ୍ୟମାନ ହୁଏ, ଠିକ୍ ସେହିପରି କବିଙ୍କ ଭାଷାରେ ଆଜି ମାଆଙ୍କ ମନରେ, ମା ସୀତାଙ୍କର ଚିତ୍ତରେ ଆଜି ବୀର ରାମଙ୍କର ମୂର୍ତ୍ତି ଠିକ୍ ସେହିଭଳି ପ୍ରତିବିମ୍ବିତ ହୋଇଛି। ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ। ପିଲେ ଶୋକ ଜର୍ଜରିତ ଚିତ୍ତ କାହିଁକି? ମାଆଙ୍କ ଚିତ୍ତରେ ମନରେ ଆଜି ଦୁଃଖ, ସନ୍ତାପ, କଷ୍ଟ, ଅନୁତାପ ଏସବୁ ଜିନିଷ ଆଜି ଉଦ୍ଭାସିତ ହେଉଛି। କାହିଁକି ନା ଭଗବାନ ଶ୍ରୀରାମଚନ୍ଦ୍ର ମାଆଙ୍କୁ ଆଜି ବନପ୍ରଦେଶରେ ଛାଡ଼ି ଦେଇଛନ୍ତି ବା ପରିତ୍ୟକ୍ତ କରିଛନ୍ତି। ତେଣୁ ଶୋକ ଜର୍ଜରିତ ଚିତ୍ତ, ଆଜି ତାଙ୍କ ମାଆଙ୍କର ଚିତ୍ତ ଆଜି ଶୋକରେ ଜର୍ଜରିତ। ଫଳକେ କରି ଚିତ୍ରିତ, ତାହେଲେ ଆଜି ଚିତ୍ତରେ ବା ଶୋକ ଜର୍ଜରିତ ଚିତ୍ତରେ ଆଜି ବୀରଙ୍କର ବା ବୀର ରାମଙ୍କର ମୂର୍ତ୍ତିକୁ ପଦ୍ମପୃଷ୍ଠରେ ଶିଶିର ବିନ୍ଦୁ ଉପରେ ଯେପରି ସୂର୍ଯ୍ୟଙ୍କର ଖରା ପଡ଼ି ଯେଉଁଭଳି ପ୍ରତିବିମ୍ବିତ ହେଉଛି, ଠିକ୍ ସେଇଭଳି ଆଜି ମାଙ୍କର ଶୋକ ଜର୍ଜରିତ ଚିତ୍ତରେ ଭଗବାନ ଶ୍ରୀରାମଙ୍କର ମୂର୍ତ୍ତି ସେହିପରି ପ୍ରତୀୟମାନ ହେଉଛି। ହେଲେ ଆସନ ଉତ୍ଥିତ ଜାନକୀ ସତୀ। ତାହେଲେ ସେଇଭଳି ଶୋକ ଜର୍ଜରିତ ଚିତ୍ତରେ ଭଗବାନ ରାମଙ୍କର ମୂର୍ତ୍ତିକୁ ଅନୁଭବ କରି ଆଜି ମା କ'ଣ କରିଛନ୍ତି ନା ତାଙ୍କର ଆସନରୁ ଉତ୍ଥିତ ହୋଇଛନ୍ତି। ପିଲେ, ଶଯ୍ୟା ତ୍ୟାଗ କରିଛନ୍ତି ବା ଉଠି ପଡ଼ିଛନ୍ତି। ନମି ଅନୁକମ୍ପା ପୟରେ, ଅନୁକମ୍ପା କହିଲେ ମୁନି ଆଶ୍ରମର ତପସ୍ୱିନୀ। ତେଣୁ ପ୍ରଥମେ ତପସ୍ୱିନୀଙ୍କର ପାଦରେ, ପୟରେ କହିଲେ ପାଦରେ ଆଜି ପ୍ରଣାମ ଜଣାଇଲେ। ବନ୍ଦିଲେ ଉଷାର ପଦ ସବିନୟରେ। ପିଲେ, ସବିନୟରେ କହିଲେ ଅତି ନମ୍ରତାର ସହିତ। ତେଣୁ ଉଷାର ପଦରେ ଆଜି ମା ସବିନୟରେ ନମ୍ରତାର ସହିତ ପ୍ରଣାମ କରୁଛନ୍ତି। ପିଲାମାନେ, ଏ ଥିଲା ଷଷ୍ଠ ପଦ। ଯଦି ଏହାକୁ ଆମେ ବ୍ୟାଖ୍ୟା କରିବା ତାହେଲେ ଏପରି ହେବ ବା ଏଠି ପଦ୍ମିନୀ କହିଲେ ପଦ୍ମ, ଅର୍ଥାତ ପଦ୍ମର ଶରୀରରେ ଶିଶିର ବିନ୍ଦୁ ଖର ରଶ୍ମିରେ ଯେପରି ଔଜ୍ଜ୍ୱଲ୍ୟମୟ ପ୍ରତିବିମ୍ବନ ସୃଷ୍ଟି କରେ ସୀତାଙ୍କର ଶୋକ ଜର୍ଜରିତ ଚିତ୍ତରେ, ସେହିପରି ରଘୁବୀର ରାମଚନ୍ଦ୍ରଙ୍କର ରୂପର ପ୍ରତିବିମ୍ବନ ଅନୁଭୂତ ହୋଇଛି। ଏଠାରେ ରାମଙ୍କ ପ୍ରତି ସୀତାଙ୍କର ଅନାହତ ପ୍ରେମ ଓ ଭଲ ପାଇବାକୁ କବି ମାର୍ମିକ ଭାବେ ସୂଚିତ କରିଛନ୍ତି। ତେଣୁ ମନେ ମନେ ରାମଙ୍କୁ ସ୍ମରଣ କରି ସୀତା ଶଯ୍ୟା ତ୍ୟାଗ କଲେ। ପ୍ରଥମେ ସୀତା ଆସି ବୃଦ୍ଧା ଅନୁକମ୍ପାଙ୍କୁ ପ୍ରଣାମ କଲେ। ଏହା ଥିଲା ମଙ୍ଗଳେ ଅଇଲା ଉଷାର ଦ୍ୱିତୀୟ ଭାଗ। ତେଣୁ ଆମେ ପରବର୍ତ୍ତୀ କ୍ଲାସ୍ରେ ମଙ୍ଗଳେ ଅଇଲା ଉଷାର ତୃତୀୟ ଭାଗ ଆଲୋଚନା କରିବା। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ବିଷୟଗତ କୌଣସି ଦ୍ୱନ୍ଦ୍ୱ ରହୁଛି ବା ତ୍ରୁଟି ରହୁଛି, ବୁଝିବାରେ ଅସୁବିଧା ହେଉଛି, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଆମର ପୂର୍ବ କ୍ଲାସ୍ଟିକୁ ଆଟେଣ୍ଡ କରିନାହାନ୍ତି, ଆମର ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍ ଦିଆଯାଇଛି, ତୁମେମାନେ ନିଶ୍ଚିତ ଭାବରେ ପୂର୍ବ କ୍ଲାସ୍ଟିକୁ ଅତି ସହଜରେ ଦେଖିପାରିବ। ଆମେ ନେକ୍ସଟ କ୍ଲାସ୍ରେ ଏହାର ତୃତୀୟ ଭାଗ ଆଲୋଚନା କରିବୁ।